ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିପରି ହୋଇଥିଲା ଭଗବାନ ଶ୍ରୀରାମଙ୍କର ମୃତ୍ୟୁ? ଦର୍ଶକ ବନ୍ଧୁ, ଯେତେବେଳେ କଥା ରାମାୟଣର ଆସେ, ସେତେବେଳେ ପ୍ରଭୁ ଶ୍ରୀରାମଙ୍କର ଛବି ସମସ୍ତଙ୍କ ମାନସ ପଟରେ ଅଙ୍କିତ ହୋଇଯାଏ। ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଭାବରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଭଗବାନ ରାମଙ୍କ ଜନ୍ମ ଅଯୋଧ୍ୟାରେ ହୋଇଥିଲା ବୋଲି ଦୁନିଆରେ ସମସ୍ତେ ଜାଣିଥାନ୍ତି। କିପରି ହୋଇଥିଲା ପ୍ରଭୁ ଶ୍ରୀରାମଙ୍କର ମୃତ୍ୟୁ, କ'ଣ ଆପଣମାନେ ଏ ସମ୍ପର୍କରେ ଜାଣନ୍ତି? ଯଦି ନା, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ପୁରାଣ ଅନୁସାରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗର ସନ୍ଧ୍ୟାକାଳରେ 5114 ବର୍ଷ ପୂର୍ବେ ହୋଇଥିଲା। ଋଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ ପ୍ରଭୁ ଶ୍ରୀରାମ 10,000 ବର୍ଷ ପର୍ଯ୍ୟନ୍ତ ଏହି ଧରାପୃଷ୍ଠରେ ଶାସନ କରୁଥିଲେ ବୋଲି ଉଲ୍ଲେଖିତ କରାଯାଇଛି। ତ୍ରେତୟା ଯୁଗର ପାଳନକର୍ତ୍ତା ପ୍ରଭୁ ଶ୍ରୀରାମଙ୍କୁ ଭକ୍ତମାନେ ଆଜି ବି ଶ୍ରଦ୍ଧାପୂର୍ବକ ପୂଜା କରନ୍ତି ଏବଂ ତାଙ୍କ ଭକ୍ତିରେ ବିଭୋର ହୋଇଯାଆନ୍ତି। ଭଗବାନ ଶ୍ରୀରାମ ଏହି ଧରାପୃଷ୍ଠକୁ ତ୍ୟାଗ କରିବା ପଛରେ କ'ଣ ରହିଛି କାରଣ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ରାମାୟଣରେ ବର୍ଣ୍ଣିତ କଥା ଅନୁସାରେ ଦିନେ ପବନ ପୁତ୍ର ହନୁମାନଙ୍କୁ ଅଯୋଧ୍ୟାରେ ଅନୁପସ୍ଥିତ ଦେଖି ଯମରାଜ ନଗର ଭିତରେ ପ୍ରବେଶ କରିଲେ। ଯମରାଜ ଜଣେ ସନ୍ଥଙ୍କର ରୂପ ଧାରଣ କରି ରାମଙ୍କ ପ୍ରାସାଦରେ ପ୍ରବେଶ କରିଲେ। ଏହାପରେ ଶ୍ରୀରାମଙ୍କ ସହିତ କିଛି କ୍ଷଣ ଏକା କଥା ହେବା ପାଇଁ ସେ ନିବେଦନ କରିଲେ। ଭଗବାନ ରାମ ତାଙ୍କ କଥା ମାନିଗଲେ ଏବଂ ତାଙ୍କୁ ଏକ କକ୍ଷକୁ ନେଇଗଲେ। କକ୍ଷର ଦ୍ୱାରରେ ଲକ୍ଷ୍ମଣଙ୍କୁ ସେ ଦ୍ୱାରପାଳ ଭାବରେ ଛିଡ଼ା କରାଇଦେଲେ। କେହି ଯେପରି ଭିତରକୁ ପ୍ରବେଶ ନ କରିପାରୁ ସେଥିପ୍ରତି ଧ୍ୟାନ ଦେବା ପାଇଁ କହିଲେ। ଯଦି କେହି ଭିତରକୁ ଆସିବାକୁ ଚେଷ୍ଟା କରେ, ତେବେ ତାକୁ ମୁଁ ମୃତ୍ୟୁଦଣ୍ଡ ଦେବି। ଏହି କଥା କହି ପ୍ରଭୁ ରାମ ଏବଂ ବୃଦ୍ଧ ସେହି କକ୍ଷ ଭିତରକୁ ଚାଲିଗଲେ। କକ୍ଷ ଭିତରେ ପ୍ରଭୁ ଶ୍ରୀରାମଙ୍କୁ ଏକାକୀ ଦେଖି ଯମରାଜ ରୂପକ ବୃଦ୍ଧ ନିଜର ରୂପକୁ ପରିତ୍ୟାଗ କରି ସ୍ୱରୂପରେ ଭଗବାନ ଶ୍ରୀରାମଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ସେ ବୃଦ୍ଧଙ୍କୁ ବିଷ୍ଣୁଲୋକରୁ ପ୍ରଭୁ ଶ୍ରୀରାମଙ୍କୁ ଏହି ଧରାପୃଷ୍ଠର ସମସ୍ତ କାର୍ଯ୍ୟ ଶେଷ ହୋଇଯାଇଥିବା ସହିତ ତାଙ୍କର ଆୟୁଷ୍ୟ ପୂର୍ଣ୍ଣ ହୋଇଗଲାଣି ବୋଲି ସନ୍ଦେଶ ଦେବା ପାଇଁ ତାଙ୍କୁ ଏହି ଧରାପୃଷ୍ଠକୁ ପଠାଯାଇଛି ବୋଲି କହିଲେ। ଫଳରେ ନିଜ ଲୋକ ପ୍ରସ୍ଥାନ କରିବାକୁ ପଡ଼ିବ ବୋଲି ଯମରାଜ ସନ୍ଦେଶ ଦେଇଥିଲେ। ସେହି ସମୟରେ ଋଷି ଦୁର୍ବାସା ଶ୍ରୀରାମଙ୍କୁ ଦେଖା କରିବା ଉଦ୍ଦେଶ୍ୟରେ ଆସି କକ୍ଷ ସମ୍ମୁଖରେ ପହଞ୍ଚିଗଲେ। ଶ୍ରୀରାମଙ୍କ ସହିତ କିଛି କଥା କହିବାର ଅଛି, ତେଣୁ ତତ୍କ୍ଷଣାତ୍ ମୋତେ ରାମଙ୍କ ସହିତ ଦେଖା କରାଇଦିଅ ବୋଲି ଋଷି ଲକ୍ଷ୍ମଣଙ୍କୁ କହିଲେ। ଲକ୍ଷ୍ମଣ କହିଲେ, ହେ ଋଷିବର, ଆପଣ କିଛି କ୍ଷଣ ଅପେକ୍ଷା କରନ୍ତୁ। ଲକ୍ଷ୍ମଣଙ୍କ ଠାରୁ ଏପରି ଶୁଣି ଋଷି ଦୁର୍ବାସା କ୍ରୋଧିତ ହୋଇଗଲେ। ଋଷି ଦୁର୍ବାସା କକ୍ଷ ଭିତରକୁ ଯିବା ପାଇଁ ଅନୁମତି ମାଗିଲେ, କିନ୍ତୁ ଲକ୍ଷ୍ମଣ ଜ୍ୟେଷ୍ଠ ଭ୍ରାତା ଭଗବାନ ଶ୍ରୀରାମଙ୍କର ଆଜ୍ଞା ପାଳନ କରିବାକୁ ଯାଇ ଋଷି ଦୁର୍ବାସାଙ୍କୁ ଦ୍ୱାରରେ ରୋକିଦେଲେ। ଏସବୁ ଦେଖି ଋଷି ଦୁର୍ବାସା ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଆଉ ସେ ରାଗିଯାଇ କହିଲେ, ତୁମେ ଯଦି ମୋତେ ରୋକିବ ତେବେ ମୁଁ ତୁମକୁ ଅଭିଶାପ ଦେଇଦେବି। ଏହା ଶୁଣି ଲକ୍ଷ୍ମଣ ଭୟଭୀତ ହୋଇଗଲେ ଏବଂ ଚିନ୍ତା କଲେ, ମୋତେ ନିଜକୁ ବଳି ଦେବାକୁ ପଡ଼ିବ, ନହେଲେ ଋଷି ଶ୍ରୀରାମଙ୍କୁ ଅଭିଶାପ ଦେଇଦେବେ। ଅନେକ ଚିନ୍ତା କରିବା ପରେ ଲକ୍ଷ୍ମଣ ଋଷି ଦୁର୍ବାସାଙ୍କୁ କହିଲେ, ଆପଣ ଏଇଠି ଛିଡ଼ା ହୁଅନ୍ତୁ, ମୁଁ ପ୍ରଭୁଙ୍କୁ ଡାକି ଦେଉଛି। ସେ ନିଜେ କକ୍ଷ ଭିତରକୁ ଚାଲିଗଲେ। ଲକ୍ଷ୍ମଣକୁ ଦେଖି କାଳଦେବ ଉଭା ହେଇଗଲେ। ଲକ୍ଷ୍ମଣଙ୍କୁ କକ୍ଷ ଭିତରେ ଦେଖି ପ୍ରଭୁ ଶ୍ରୀରାମ ଇଚ୍ଛା ବିନା ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ବାଧ୍ୟ ହେଲେ। ସେ ଲକ୍ଷ୍ମଣକୁ ଦେଶ ଛାଡ଼ିବାକୁ ଆଦେଶ ଦେଲେ, ଯାହା ଲକ୍ଷ୍ମଣଙ୍କ ପାଇଁ କୌଣସି ମୃତ୍ୟୁଦଣ୍ଡରୁ କମ୍ ନଥିଲା। ତେଣୁ ସେ ପୃଥିବୀକୁ ତ୍ୟାଗ କରିବାର ନିର୍ଣ୍ଣୟ ନେଲେ, ଯାହାଫଳରେ ସରଜୁ ନଦୀରେ ସେ ଜଳ ସମାଧି ନେଇଗଲେ। ନଦୀ ମଧ୍ୟରେ ପ୍ରବେଶ କରିବା ପରେ ସେ ଶେଷ ନାଗରେ ପରିଣତ ହୋଇଗଲେ ଏବଂ ବିଷ୍ଣୁ ଲୋକକୁ ଚାଲିଗଲେ। ଲକ୍ଷ୍ମଣଙ୍କର ଯିବା ପରେ ପ୍ରଭୁ ଶ୍ରୀରାମ ପୃଥିବୀ ଲୋକରେ ଏକା ହୋଇଗଲେ। ଯେପରି ରାମଙ୍କ ବିନା ଲକ୍ଷ୍ମଣ ରହିପାରନ୍ତି ନାହିଁ, ଠିକ୍ ସେହିପରି ଲକ୍ଷ୍ମଣ ବିନା ପ୍ରଭୁ ଶ୍ରୀରାମ ମଧ୍ୟ ରହିପାରିଲେ ନାହିଁ।
ତେଣୁ ସେ ମଧ୍ୟ ପୃଥିବୀ ଲୋକ ତ୍ୟାଗ କରିବା ପାଇଁ ନିର୍ଣ୍ଣୟ ନେଲେ। ସେ ସମସ୍ତ ରାଜପାଟି ନିଜର ପୁତ୍ର ଏବଂ ଭାଇଙ୍କୁ ଦେଇ ସେହି ସରଜୁ ନଦୀ ଆଡ଼କୁ ପ୍ରସ୍ଥାନ କରିଲେ। ପ୍ରଭୁ ଶ୍ରୀରାମଙ୍କୁ ସରଜୁ ନଦୀରେ ଜଳସମାଧି ନେବାର ଦେଖି ହନୁମାନ, ଜାମ୍ବବାନ, ସୁଗ୍ରୀବ, ଭରତ, ଶତ୍ରୁଘ୍ନ ଆଦି ଅନେକ ଲୋକ ଛିଡ଼ା ହୋଇଥିଲେ। ପ୍ରଭୁ ଶ୍ରୀରାମ ସରଜୁ ନଦୀରେ ପ୍ରବେଶ କରିବା ପରେ ଭଗବାନ ବିଷ୍ଣୁ ନଦୀ ମଧ୍ୟରୁ ପ୍ରକଟ ହୋଇ ନିଜର ଭକ୍ତମାନଙ୍କୁ ଦର୍ଶନ ଦେଲେ। ଏହିପରି ଭାବରେ ପ୍ରଭୁ ଶ୍ରୀରାମ ନିଜର ସ୍ଥୂଳ ରୂପକୁ ପରିତ୍ୟାଗ କରି ବାସ୍ତବିକ ରୂପ ତଥା ଶ୍ରୀହରିଙ୍କର ରୂପକୁ ଧାରଣ କରିଲେ। ଏହାପରେ ସେ ବୈକୁଣ୍ଠ ଧାମକୁ ଚାଲିଗଲେ। ଏହି କଥା ବ୍ୟତୀତ ଭଗବାନ ଶ୍ରୀରାମଙ୍କର ମୃତ୍ୟୁ ବିଷୟରେ ଆହୁରି ଅନେକ କଥା ରହିଥିବାର ଶୁଣିବାକୁ ମିଳିଥାଏ। ତେବେ ପ୍ରଚଳିତ କଥା ଅନୁସାରେ ମାତା ସତୀଙ୍କର ସତୀତ୍ୱ ସିଦ୍ଧ ହେଲା ପରେ ଲବ ଏବଂ କୁଶଙ୍କୁ ପ୍ରଭୁ ରାମଙ୍କ କୋଳରେ ଛାଡ଼ିଦେଇ ଭୂପୃଷ୍ଠର ଗର୍ଭରେ ସମାହିତ ହୋଇଗଲେ। ମାତା ସୀତାଙ୍କର ଚାଲିଯିବା ଦୁଃଖରେ ବ୍ୟଥିତ ହୋଇ ପ୍ରଭୁ ଶ୍ରୀରାମ ଯମରାଜଙ୍କର ଅନୁମତି କ୍ରମେ ସରଜୁ ନଦୀରେ ଜଳ ସମାଧି ନେଲେ। ପ୍ରଭୁ ରାମ ଧରାପୃଷ୍ଠ ତ୍ୟାଗ କରିବା ପରେ ତାଙ୍କର ପରମ ଭକ୍ତ ହନୁମାନଙ୍କର କ'ଣ ହୋଇଥିଲା? କୁହାଯାଏ ଯେ ପ୍ରଭୁ ଶ୍ରୀରାମ ବୈକୁଣ୍ଠ ଚାଲିଯିବା ପରେ ପବନ ପୁତ୍ର ହନୁମାନ ଏବଂ ଅନ୍ୟ ବାନର ମାୟାସୁର ଦ୍ୱାରା ନିର୍ମିତ ଦ୍ୱିବିଧ ନାମକ ବିମାନରେ ବସି କିଂ ପୁରୁଷ ଲୋକ ଚାଲିଯାଇଥିଲେ। କିଂ ପୁରୁଷ ଲୋକ ସ୍ୱର୍ଗାଲୋକର ସମକକ୍ଷରେ ରହିଛି। କିଂ ପୁରୁଷ ଲୋକରେ କିନ୍ନର, ବାନର, ୟଶ, ୟଗଭୁଜ ଆଦି ଜୀବଙ୍କର ନିବାସସ୍ଥଳୀ ଅଟେ। ଏହି ଲୋକର ଭୂମିରେ ମହାକାୟା ସହର ନିର୍ମିତ ହୋଇଛି। ୟଧ୍ୟୈ, ଇଶ୍ୱାସ, ଅଷ୍ଟିସେନ, ପ୍ରହେତୁ ଆଦି ବାନରଙ୍କ ସହିତ ହନୁମାନ ଭଗବାନ ଏହି ଲୋକରେ ପ୍ରଭୁ ରାମଙ୍କର ଭକ୍ତି ଏବଂ କୀର୍ତ୍ତନ ଏବଂ ପୂଜାରେ ଲୀନ ହୋଇଗଲେ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ତ କିପରି ହୋଇଥିଲା ଭଗବାନ ଶ୍ରୀରାମଙ୍କର ମୃତ୍ୟୁ। ତେବେ ପ୍ରଭୁଙ୍କର ଯିବା ପରେ ତାଙ୍କର ପରମ ଭକ୍ତ ହନୁମାନଙ୍କର କ'ଣ ହେଲା, ଏ ସମ୍ପର୍କରେ ଆମେ ଜାଣିବା ଆମର ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।